ଫ୍ଲାଟ୍ ଏଇଟା 47,000। 47,000ରୁ ଆମେ 7,000 ଟଙ୍କା ଡିସକାଉଣ୍ଟରେ 40,000 ବି ଦେଉଛୁ।
ମାତ୍ର 40,000 ଟଙ୍କାରେ ଇ-ବାଇକ୍। ଇଏ ହେଉଛି ସେଇ ବାଇକ୍ ଆପଣ ଦେଖୁଛନ୍ତି, ପୁରା ଯେମିତି ପେଟ୍ରୋଲ ସ୍କୁଟି ଟାଇପ୍ର ଦେଖାଯାଉଛି ସ୍କୁଟିଟି, ଯାହାର ପ୍ରାଇସ୍ ରହିଛି ମାତ୍ର 40,000 ଟଙ୍କା। କେମିତି 40,000 ଟଙ୍କା ପାଇବେ, ଆଲୋଚନା କରି ଆମ ସହିତ ତାଙ୍କର ଓନର ଯିଏ ଅଛନ୍ତି। ଆଜ୍ଞା, ଏଇ ହିନ୍ଦୁସ୍ତାନ ପାୱାରର ଯେଉଁ ସ୍କୁଟିଟି ରହିଛି, 40,000 ଟଙ୍କା ଏତେ ଶସ୍ତାରେ କେମିତି ଦେଉଛନ୍ତି?
ନମସ୍କାର, ମୋ ନାଁ ହେଲା ଜୀବନ କୁମାର ରାଉତରାୟ, ସିରାମିକ ଅଟୋମୋବାଇଲର ଓନର ମୁଁ। ଆପଣଙ୍କର ଗାଡ଼ି ଯଦି ଦେଖିବାକୁ ଗଲେ, ଆପଣଙ୍କର ଏଇଟା 40,000ରେ ଆପଣଙ୍କର ଆମର ଆସୁଛି ହିନ୍ଦୁସ୍ତାନ ପାୱାର କମ୍ପାନୀର ଆଲଫା ମଡ଼େଲ। ଆପଣଙ୍କର ଆଲଫା ମଡ଼େଲ ଯେଉଁଟା ଆପଣଙ୍କର ପ୍ରତି କଷ୍ଟମର, ଆମର ଯେତିକି ଜଣ କଷ୍ଟମର ନେଇଛନ୍ତି ସମସ୍ତେ ପରିଚିତ, ଜିରୋ କମ୍ପ୍ଲେନ୍ ଗାଡ଼ି। ଆପଣଙ୍କର 40,000ରେ ଆମେ ଆପଣଙ୍କୁ ଗାଡ଼ି ଦେଉଛୁ। ଆଗରୁ ବି ଆମ ପୂଜା ପାଇଁ ଅଫର୍ଟି ଆମର ଥିଲା। ଫ୍ଲାଟ୍ ଏଇଟା 47,000। 47,000ରୁ ଆମେ 7,000 ଟଙ୍କା ଡିସକାଉଣ୍ଟରେ 40,000 ବି ଦେଉଛୁ। ଆଉ ମଝିରେ ଆମେ କିଛି କଷ୍ଟମରମାନଙ୍କୁ ଗାଡ଼ି ଦେଇପାରିନଥିଲୁ, କାରଣ ଆମର ଯେହେତୁ ଷ୍ଟକ୍ ଆଉଟ୍ ହେଇଯାଇଥିଲା। ତ ଏବେ ଆମେ ସେଇ ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରାଇ ଦେଉଛୁ ସେଇ ରେଟ୍ରେ ଆପଣଙ୍କୁ।
କ'ଣ କ'ଣ ଫିଚର ରହିଛି ୟାର?
ଫିଚର୍ସ ଆପଣ ଯଦି ଦେଖିବାକୁ ଯିବେ, ଏଇ ଗାଡ଼ିରେ ଆପଣଙ୍କୁ ଫିଚର୍ସ ଆସିଯିବ, ଆପଣଙ୍କ ରିଭର୍ସ ରହିବ, କ୍ରୁଜ୍ କଣ୍ଟ୍ରୋଲ ରହିବ, ପାୱାର ଆସିଷ୍ଟ ରହିବ, ଆଣ୍ଟି ଥେଫ୍ଟ ଲକ୍ ଅନଲକ୍ ରହିବ, ମଟର ଲକ୍ ରହିବ ଆପଣଙ୍କର। ବାକି ତାପରେ ଆପଣଙ୍କର ରହିଗଲା, ଆପଣଙ୍କର ଯଦି ସେଫ୍ଟି ପର୍ପଜ୍ ୱାଇଜ୍ ଦେଖିବେ, ଗାଡ଼ିରେ ଆପଣ ସବୁ ଗାଡ଼ିରେ ଆମର MCB ରହୁଛି, ଯେଉଁଟା ଆପଣ ସେଫ୍ଟି ପର୍ପଜ୍ରେ ଦେଖିବେ। ଡିସ୍କ ବ୍ରେକ୍ରେ ଆପଣଙ୍କର ଗାଡ଼ି ଆମର ଆଭେଲେବୁଲ୍ ହେବ। 60 ଭୋଲ୍ଟରେ, 72 ଭୋଲ୍ଟରେ ଆଭେଲେବୁଲ୍ ହେଉଛି, 48 ଭୋଲ୍ଟରେ, ତିନିଟା ଭୋଲ୍ଟରେ ଆମର ମଟର ଅପସନ୍ ଆଭେଲେବୁଲ୍ ରହୁଛି। ତ ଆପଣ ସେ କଷ୍ଟମର ଯେଉଁ ହିସାବରେ ମାଇଲେଜ୍ ଯାହା ରିକ୍ୱାରମେଣ୍ଟ କରେ, ସେଇ ହିସାବରେ କଷ୍ଟମର ଦେଖିକି ଆମର ଗାଡ଼ି ପରଚେସ୍ କରିପାରିବେ।
ପାର୍ଟସକୁ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯାଏ, ପାର୍ଟସ ମିଳେନି, ସର୍ଭିସ ଠିକ୍ ଟାଇମରେ ହୁଏନି।
ଆମେ ତ ଦେଖନ୍ତୁ, ମୁଁ ତ ସଦାବେଳେ ଆପଣଙ୍କୁ କହୁଛି କି ସର୍ଭିସ ଆପଣଙ୍କର ଆମର ସଦାବେଳେ ଆମେ ସର୍ଭିସଟାକୁ ଜଗୁଛୁ। ସର୍ଭିସ ଆମର ଯେତିକି ଜଣ କଷ୍ଟମର ସମସ୍ତଙ୍କୁ ଆମେ ଆଟ୍ the any କଷ୍ଟ ଯେଉଁ ଜାଗାରେ ହଉନା କାହିଁକି ଆମେ ସର୍ଭିସ ଯାଇକି ଦେଉଛୁ। ବାକି ତାପରେ ରହିଗଲା ଆପଣଙ୍କର ପାର୍ଟସ ଡିଟେଲ୍ସ। ଆମ ପାଖେ ଆମ ଗାଡ଼ିର ପର୍ଟିକୁଲାର ସବୁ ଯେତିକି ପାର୍ଟସ ପୁରା ପର୍ଟିକୁଲାର ଆଭେଲେବୁଲ୍ ଅଛି। ବାକି ରହିଗଲା ଆପଣଙ୍କର ଅନ୍ୟ ଗାଡ଼ିର ଆମର ସିମିଲାର ଆମ ଗାଡ଼ି ଭଳିଆ ଯେଉଁ ଗାଡ଼ି ଅଛି, ତାଙ୍କର ବି ପାର୍ଟସ ଆମ ପାଖେ ଆଭେଲେବୁଲ୍ ଅଛି। ଯଦି କାହାର କଷ୍ଟମରଙ୍କ ଦରକାର, ଆସିକି ଆମକୁ କଣ୍ଟାକ୍ଟ କରିକି ସର୍ଭିସ ପାର୍ଟସ ଦୁଇଟା ଯାକ ନେଇପାରିବେ।
ସର୍ଭିସକୁ ନେଇକି ଅନେକ ସମୟରେ ତିକ୍ତତା ଦେଖାଯାଏ। ଅଲଗା କମ୍ପାନୀର ଆପଣଙ୍କୁ ଦେଖେଇବି, ବହୁତ ଗାଡ଼ି ଛିଡ଼ା ହେଇଛି, ଅନେକ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତାକୁ ନେଇ ଆପଣ ସର୍ଟ ଆଉଟ୍ କେମିତି କରୁଛନ୍ତି ଆପଣଙ୍କ?
ସର୍ଭିସ କି ସାର୍ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ସର୍ଭିସ କି ଦୁଇଟା ଭାଗରେ ଆମେ ବିଭକ୍ତ କରିଦେଇଛୁ। ପୁରା ପ୍ରାକ୍ଟିକାଲ କହିବାକୁ ଗଲେ ଗୋଟେ ଜିନିଷ ହେଉଛି, ସର୍ଭିସ ଆମର ଆମ ପାଖକୁ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଜବ୍ କାର୍ଡ଼ ବନେଇ ଦେଉଛୁ। ସର୍ଭିସରେ ଆମେ ଜବ୍ କାର୍ଡ଼ କରିଦେଲେ ଯାହାର ଯେଉଁ କମ୍ପ୍ଲେନ୍ ଅଛି, ସେଇ ହିସାବରେ ଆମେ ତାର ସେମ୍ ଡେରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିଦେଉଛୁ। ସର୍ଟ ଆଉଟ୍ ହେଇଗଲା ପରେ ସେ ଗାଡ଼ିକି ଡିସବର୍ସ କରିଦେଉଛୁ। ଯଦି ସପୋଜ ଗାଡ଼ି ଆମ ପାଖରେ କୌଣସି କାରଣ ୱାରେଣ୍ଟି ଗାଡ଼ି କିଛି ଆସିଲା କି କ'ଣ ଆସିଲା, ସେ କେସ୍ରେ ଆମେ ତାଙ୍କୁ ଷ୍ଟାଣ୍ଡ ବାଇ ଅପସନ୍ ଦେଇ ଦେଇକି ଗାଡ଼ି ଛାଡ଼ି ଦେଉଛୁ। ତାଙ୍କର ୱାରେଣ୍ଟି ଜିନିଷ ଆସିଲେ ପଛରେ ଡାକି ଦେଇ ଦେଉଛୁ। ଉଦାହରଣ, ଆମର ବହୁତ କଷ୍ଟମର ଅଛନ୍ତି, ଆମେ ତାଙ୍କୁ ଡେଲି ବେସିସ୍ରେ ସର୍ଭିସ ପ୍ରୋଭାଇଡ଼ କରାଉଛୁ।
ସବୁଠୁ କଥା ହଉଛି, ଯେତେବେଳେ 40,000 ଟଙ୍କା ଜଣେ ନେଇକି ଆସିବ ଗାଡ଼ି ନେବା ପାଇଁ, ତା ସହିତ ଫାଇନାନ୍ସ ବହୁତ ଜଣ ଚାହାନ୍ତି ଫାଇନାନ୍ସ ନେବା ପାଇଁ, ଫାଇନାନ୍ସ କ'ଣ ହେଇପାରିବ?
ଫାଇନାନ୍ସ ଅପସନ୍ ଆଭେଲେବୁଲ୍ ଅଛି ବି। ଆପଣ ବଜାଜ ରହୁଛି ଆପଣଙ୍କର, ବଜାଜରେ ଆପଣଙ୍କର ଯଦି କାର୍ଡ଼ ଥିବ, ଆଇଦର ଆପଣ ନୂଆ କାର୍ଡ଼ ବି କରିପାରିବେ। ଯଦି କାର୍ଡ଼ ଆପଣଙ୍କର ଥିବ, ତାହେଲେ ଆପଣଙ୍କ ନମ୍ବର ଆଣିକି ଆସନ୍ତୁ। ଯଦି ଲିମିଟ୍ ଆପଣଙ୍କର ଭଲ ଥିବ, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ ୱିଥ୍ କମ୍ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ଆପଣଙ୍କ ରେଟ୍ ଅଫ୍ କମ୍ ଇଣ୍ଟରେଷ୍ଟରେ ଆପଣ ଆରାମସେ ଚଲେଇକି ନେଇକି ଯାଇପାରିବେ।
ମାଇଲେଜ କେମିତି ରହୁଛି?
ମାଇଲେଜ ଆପଣଙ୍କର ଏଇଟା 50 କିଲୋମିଟର ଷ୍ଟାର୍ଟିଂ ହେଇଯିବ 40,000ର ଯେଉଁ ମଡ଼େଲଟା ଆମର। ବାକି ତାପରେ ଆପଣଙ୍କର ଅନ୍ୟ ମଡ଼େଲ ଆପଣଙ୍କର 70 କିଲୋମିଟର ମାଇଲେଜ ଆସିବ, ତାପରେ 90 କିଲୋମିଟର ମାଇଲେଜ ଆସିବ। ଅପ୍ ଟୁ ଆମର 150ରୁ 170, 200 kilometre mileage ଆମର ଆଭେଲେବୁଲ୍ ଅଛି ସବୁ ମଡ଼େଲରେ। ତ କଷ୍ଟମରଙ୍କର ଯେଉଁ ମଡ଼େଲରେ ଯେଉଁ ହିସାବ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ସେ ମଡ଼େଲ ଚୁଜ୍ କରିପାରିବେ। କିନ୍ତୁ ଏ ମଡ଼େଲରେ ଆପଣଙ୍କର 70 କିଲୋମିଟର ଆଉ 50 କିଲୋମିଟର, 90 କିଲୋମିଟର, ତିନିଟା ମାଇଲେଜରେ ଆମେ ଏଇ ମଡ଼େଲରେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ସବୁଠୁ ବଡ଼ କଥା ଯେ ଗାଡ଼ି ଯେତେବେଳେ ଦେଖିଲେଣି, ଜଣେ 50 40,000 ଟଙ୍କାରେ ଗାଡ଼ିଟିଏ ନେଇକି ଯିବ, ସେତେବେଳେ କେମିତି ପହଞ୍ଚିବ ଏଠି ଆପଣଙ୍କ ପାଖରେ?
ଆମ ପାଖରେ ପହଞ୍ଚିବାକୁ ଗଲେ ଆମେ ଦୁଇ ତିନିଟା ଅପସନ୍ ଆପଣଙ୍କୁ କହିଦେଉଛୁ। ଖାଲି ଆମ ପାଖରେ ନୁହଁ, ଆମର ଯେତିକି ଡିଲର ବି ଅଛନ୍ତି, ଛଅରୁ ସାତଟା ଡିଲର ଆମର ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ବି ଆପଣ ଏଇ ଗାଡ଼ି ପାଇପାରିବେ, ସେତିକି ଟଙ୍କାରେ ବି ପାଇପାରିବେ। କଟକରେ ଆପଣ ଶିଖରପୁରରେ ପାଇପାରିବେ, କଟକ ସୋରୁମ୍ ଆମର ଆଭେଲେବୁଲ୍ ଅଛି। ଏଠି ପାଇପାରିବେ। ଆମର ନୟାଗଡ଼ରେ ଆପଣଙ୍କର ହଡ଼ୁଆଳିରେ ସୋରୁମ୍ ଅଛି, ସେଠି ବି ଆପଣ ପାଇପାରିବେ। ବାକି ରହିଗଲା ଆମ ସୋରୁମ୍ରେ ଆସିକି ପହଞ୍ଚିବାକୁ ହେଲେ ଆପଣ ଡାଇରେକ୍ଟ ଫାୟାର ଷ୍ଟେସନ ଟ୍ରାଫିକରୁ ଡାଇରେକ୍ଟ ଗଙ୍ଗନଗର ଟ୍ରାଫିକ୍ ଆସିଲା ବେଳକୁ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ। ଆଇଦର ଆପଣ ଶିଶୁଭବନ ଛକ ଆଡ଼ୁ ଆସିଲା ବେଳକୁ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆପଣଙ୍କର ଏୟାରପୋର୍ଟ କ୍ରସ୍ କଲା ପରେ। ତ ଆମର ଏଇ ଲୋକେସନରେ ଅଛି। ବାକି ରହିଲା ଅନ୍ୟ ଲୋକେସନରେ, ବାରିପଦାରେ ଆମର ଡିଲର ଅଛି। ବାକି ଆମର ଡିଲର ଅଛି ଏବେ ବାଲେଶ୍ୱରରେ, ଆମର ଡିଲର ଏବେ ହେବାକୁ ଯାଉଛି ଆମର। ବାକି ତାପରେ ଆପଣଙ୍କର ଅନ୍ୟ ଯେତିକି ଏରିଆ ଆପଣ ଡିଷ୍ଟ୍ରିକ୍ଟ ରହିଗଲା, ଅନୁଗୁଳରେ ଡିଲର ଅଛି, ଯାଜପୁରରେ ବି ଡିଲର ଅଛି। ଏସବୁ ଲୋକେସନରେ ଆମର ଡିଲର ଆଭେଲେବୁଲ୍ ଅଛି। ଆପଣ କଲ୍ କରିକି ଆମର ଡିଲରରେ ପହଞ୍ଚିକି ସେତିକି ପ୍ରାଇସ୍ରେ ଆପଣ ଆରାମସେ ଗାଡ଼ି ନେଇକି ଯାଇପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଏଇ ଗାଡ଼ି ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆଉ ସୁବର୍ଣ୍ଣ ସୁଯୋଗ କହିପାରିବା, ମାତ୍ର 40,000 ଟଙ୍କାରେ ଆପଣମାନେ ଇ-ବାଇକ୍ ଚଲାଇ ପାରିବେ, ନିଜ ମନପସନ୍ଦର ଗାଡ଼ିଟିଏ ଚଲାଇ ପାରିବେ। ପେଟ୍ରୋଲ ଯେଉଁ ପ୍ରାଇସ୍ରେ ପକାଉଛନ୍ତି, ତାଠୁ କମ୍ ଖର୍ଚ୍ଚରେ ମଧ୍ୟ ଚଲାଇ ପାରିବେ। ତ ଆଉ ବିଳମ୍ବ ନ କରି ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରି ନିଜର ମନପସନ୍ଦର ଗାଡ଼ି ନେଇଯାଇପାରିବେ।